ସ୍ମୃତି ମାତ୍ରେଣ ଗଙ୍ଗା ସ୍ନାନ ମାନବା। ବିଷ୍ଣୁ ନାମ ସ୍ମରଣ ମୁଚ୍ୟତେ। ଏ ବାବୁ, ଟିକେ ଯିବା ଆଜ୍ଞା, ପୂର୍ବାଭାସ ପଦେ ପଦେ ଦେଇ ଆଗକୁ ମାଡ଼ିଯିବା। ଏ ଭାରତ ସ୍ମୃତି ମାତ୍ରେଣ ଗଙ୍ଗା ସ୍ନାନ ମାନବା, ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ବାବୁରେ, ଗଙ୍ଗାରେ ସ୍ନାନ କଲେ ଯେଉଁ ଫଳ ପ୍ରାପ୍ତ ହୁଏ ଏବଂ ବିଷ୍ଣୁଙ୍କ ନାମ ସ୍ମରଣ କଲେ ଯେତିକି ପୁଣ୍ୟ ଫଳ ପ୍ରାପ୍ତ ହୁଏ, ଯଦି ଥରେ ଭାରତ ଶାସ୍ତ୍ରକୁ କର୍ଣ୍ଣରେ ଶୁଣିବ, ତାହେଲେ ବ୍ୟାସଦେବ କହୁଛନ୍ତି ସେତିକି ଫଳ ପ୍ରାପ୍ତ ନିଜେ ଅନୁଭବ କରିବ। ବାବୁରେ କିରେ, ତେଣୁ ଅନୁଭବ କରିବ। ଏ କଥାଟା ପ୍ରକାଶ କରି ହୁଏ ନାହିଁ। ଅନୁଭବକୁ ଜଗନ୍ନାଥ ଦାସ କଣ କହନ୍ତି କିରେ, ଅନୁଭବକୁ ସତ୍ୟ କହି କହି ଅଭିରାମ ଭାଇ। ସତ୍ୟ ଅନୁଭବ ଉଦ୍ଧବ କହିଲେ ମାଧବ। ବାବୁରେ, ସେହି ଶ୍ରୀହରିଙ୍କର ରସ ଚରିତ୍ର ଶ୍ରବଣ କରିବା, ପୂର୍ବାପର ପଦଟିଏ ଦବା। ବାବୁରେ କିରେ, ଅଘାରି ଅଗ୍ରିକି ଅମ୍ବୁଜ କରି ଛବି ବର୍ଣ୍ଣିବା କି କବି ଚତୁରୀ। ବିରତି ଦର୍ପହାରୀ ସରପଇନ ଚତୁର ପଞ୍ଚ ସହସ୍ର ଲୋଚନ। କାହା କୀର୍ତ୍ତି ଗୁଣ ଗାଇ ଯେ। ଅଷ୍ଟପନ୍ଦର ଶାସତ ନେତ୍ର। ଅଷ୍ଟପନ୍ଦର ଶାସତ ନେତ୍ର। କାହାକୁ ଗାନ୍ତି ଧ୍ୟାଇ ଯେ। ହେ ବାବୁରେ, ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର କହୁଛନ୍ତି କିରେ, ଅଘାରି ଅଘ୍ରିକି ଅମ୍ବୁଜ କରି ଛବି ବର୍ଣ୍ଣିବା କବି ଚାତୁରୀ, ବିରଞ୍ଚି ଦର୍ପ ହାରି ସର୍ପଇନ। ବିରଞ୍ଚି ବୋଲେ କି ବ୍ରହ୍ମା ଏବଂ କନ୍ଦର୍ପ ଦର୍ପ ହରଣ କରିଥିଲେ, ଯିଏକି ଦେବଦେବ ମହାଦେବ। ଚତୁର ପଞ୍ଚ ସହସ୍ର ଲୋଚନ, ବ୍ରହ୍ମାଙ୍କର ଚାରି ମସ୍ତକ, ଶିବଙ୍କର ପାଞ୍ଚ, ଅନନ୍ତଙ୍କର ଆଜ୍ଞା ବିଂଶାଶତ ନେତ୍ର, ଯାହାଙ୍କର କୀର୍ତ୍ତି ଗୁଣକୁ ଆଜ୍ଞା ନୟନ ମୁଦି ଧ୍ୟାନ କରୁଛନ୍ତି, ସେଇ ଶ୍ରୀହରିଙ୍କ ଚରିତ୍ର ଆଜ୍ଞା ଦୁଇ ପଦ ବର୍ଣ୍ଣନା କରିବା। ବାବୁରେ, ବେଣୀ ସଂହାରକୁ ଯିବା, ପୂର୍ବ ପର୍ବ।
ଆଜ୍ଞା ସକାଳେ ହବ ବେଣୀ ସଂହାର, ସନ୍ଧ୍ୟା ବେଳର ସମୟ ପାଣ୍ଡବ ଶିବିର ମାନଙ୍କରେ ଆଜ୍ଞା ଯାଇ ଯୁଦ୍ଧ ସାରି ଆଜ୍ଞା ପହଞ୍ଚି ଯାଇଛନ୍ତି। ପଞ୍ଚୁ ପାଣ୍ଡବ ମାନେ ପହଞ୍ଚି ଯାଇଛନ୍ତି। ଦ୍ରୌପଦୀ କହୁଛନ୍ତି ଗଣେଶ ଗଣକବି ବୈଷ୍ଣବ ପାଣିଙ୍କର ପୂର୍ବାଭାସ ଆଜ୍ଞା ପଦେ ପଦେ ଦୁଇ ପଦ ଦେଇ ଆଗକୁ ଯାଉଛି। ଆଜି ପଞ୍ଚୁ ପାଣ୍ଡବ ମାନଙ୍କୁ ଦେଖି ଦ୍ରୌପଦୀ ଆଜ୍ଞା କହୁଛନ୍ତି ପଦେ ଗଣକବି ବୈଷ୍ଣବ ପାଣି କହନ୍ତି, ହିରେ ହଟ ହଟାବ ଫଟା କପାଳ, କାଳ କାଳକୁ ଯାଦବ ପାଳ। ଏକା ଅଭିମନ୍ୟୁ ମଧୁଲାଳ, ଜୀବ ତେଜି ଗଲା ସ୍ୱର୍ଗ। ନିର୍ଦୋଷୀକି ମାରି ବିନା ଦୋଷେ, ହାତ ମାରୁଥାନ୍ତି ଏକ ନିଶେ। ଧୂସା ସିଂହ ମାନେ ଶୃଗାଳ, ହଟ ହଟାବ ଫଟା କପାଳ। ବାବୁରେ, ଦ୍ରୌପଦୀ କହିଛନ୍ତି ଯେ ଧୂସା ହେଉଛି ସିଂହ, ଏମାନେ ହେଉଛନ୍ତି ଶୃଗାଳ। ତେଣୁ ଏ ପାଣି ଶୁଣି ଭୀମ କହୁଛନ୍ତି, ଚଳା ପାଙ୍ଗି ଗହନା ଉଛଳାଇ, କାଲି ରଣରୁ ଲୁଚି ଧୂସା ଗଲା ପଳାଇ, ଚଳା ପାଙ୍ଗି ଗହନା ଉଛଳାଇ। ନିୟମ କରୁଛି ସାକ୍ଷୀ ରଖି ଶ୍ରୀହରି, ନିଶ୍ଚୟ ବନ୍ଧନ କରିବି ବେଣୀ ତୋହରି। ନିୟମ କରୁଛି ସାକ୍ଷୀ ରଖି ଶ୍ରୀହରି, କାଲି ବନ୍ଧନ କରିବି ବେଣୀ ତୋହରି। ତା ନହେଲେ ମରିବି ମୁଁ, ତା ନହେଲେ ମରିବି ମୁଁ, ତା ନହେଲେ ମରିବି ମୁଁ ଅଗ୍ନି ଜଳାଇ, ଚଳା ପାଙ୍ଗି ଗହନା ଉଛଳାଇ। ଏ ସୁଶାନ୍ତ, ସନ୍ଧ୍ୟା ସମୟରେ ଭୀମ ଆଜି ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ନିୟମ କରିଦେଇଛି। ରାତ୍ରରେ ପାଣ୍ଡବ ମାନେ ଆଜ୍ଞା ଶିବିରରେ ବିଶ୍ରାମ ନେଇଛନ୍ତି। ରାଧାନାଥଙ୍କର ପ୍ରଥମ ପଦ ଆଣିବା ବାବୁ। କିରେ ପ୍ରଭାତି ଲାଲି ଭାବରି ହସିଲେ ଉଜ୍ଜଳେ, ପଙ୍କଜ ବରଣୀ ଉଷା ଉଦୟ ଚଳେ। ପଙ୍କଜ ବରଣୀ ଉଷା ଉଦୟ ଚଳେ, ଲାଲ ବର୍ଣ୍ଣ ଦିଶେ ଦେଖ ଆରକ୍ତ କିରଣ। ପଙ୍କଜ ଶିବିର ଚୂଡ଼ା ଚୁମ୍ବିଲା ବହନ। ଏ ବିଚାର କରିବେ ବିଜ୍ଞ ପ୍ରବର, ପ୍ରଭାତ ସମୟ ଉପସ୍ଥିତ ଏଠାର। ଆଜ୍ଞା ବାଜିଲା କୋଳାହଳ ଖନି ମାନ, ଶମ୍ଭୁଆଡ଼େ ଶଙ୍ଖ ଧ୍ୱନି ବିଧାନ। ଆଜ୍ଞା ଉଠିଗଲେ ସେନା ସୈନ୍ୟ ପଣ୍ଡିତେ, ଉଠିଗଲେ
ସରିଲା, ପୁଣି ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଯିବା। ଆପଣ ଆରମ୍ଭ କରନ୍ତୁ।
ଈଶ୍ୱର ତାପରେ ପ୍ରାତ କନ୍ୟା ଗାଇଥିଲେ ଯେ ଆଜି ଦୁଃଶାସନ ଭୀମ ବେଣୀ ନ ମାରିବ, ବେଣୀ ପରିବର୍ତ୍ତନ କରିବ, ସବୁ ଜାଣିଲା କରିବ।
ସେ ଯୋଉଠୁ ଛାଡ଼ିଛନ୍ତି ଆପଣ ବିଷୟବସ୍ତୁକୁ ଆଗକୁ ନିଅନ୍ତୁ।
ଆଜ୍ଞା, ହେଇ ଆରମ୍ଭ କରିବି। ଛାଡ଼, ଦ୍ୱିତୀୟ ଆଣିବେ ଆଉ। ବାବୁରେ, ରାଧାନାଥ ରାୟ ଲେଖିଲେ ପଦେ, ଆଜି ଭୀମ ପ୍ରତିଜ୍ଞା କରିଛି, ଯଦି କାଲି ପ୍ରଭାତରେ ଦୁଃଶାସନକୁ ପଥର କରେ, ଏ ମୁଁ ଅଗ୍ନି ଆତ୍ମହତ୍ୟା କରିବି ମାତା ବିଷୟ ଅଗ୍ନି ମଧ୍ୟରେ। ବହିଲେଟି ଭୀମସେନ ହେ ପ୍ରତିଜ୍ଞା କଲେ ସାର, ଦ୍ରୌପଦୀ ତୋହର ବେଣୀକୁ କରିବି ମୁଁ ସଂହାର। ଦ୍ରୌପଦୀ ବୋଲନ୍ତି ବଚନ ଶୁଣ ଦ୍ୱିତୀୟ ବର, କେତେ ପ୍ରତିଜ୍ଞା ଯେ କରିଛ ତୁମ୍ଭେ ମୋର ଆଗର। କେଶ ଯେ ମୁକୁଳା ମୋହର ଅଛି ଶୁଣ ବହନ, କେବେ ବେଣୀ ମୁଇଁ ବାନ୍ଧିବି କୁହ ହେ ଭୀମସେନ। ଭୀମସେନ ବୋଲେ ବାଣୀ, ଆଜ ଦିନ କରବ ବେଣୀ ସଂହାର କରିବି ମୁଇଁ ପାବନୀ କି। ଏ କୁରୁକ୍ଷେତ୍ରେ ରଣ ହେଲା ପ୍ରବେଶ, ହେଲା ପ୍ରବେଶ। ଏ ରାଗେ ଜର ଜର ପବନ ଶୀଷ, ପବନ ଶୀଷ। ଏ ଯୁଦ୍ଧ ବିମୁଖୀ ସେ କଲା ପ୍ରବେଶ, କଲା ପ୍ରବେଶ। କାହିଁ ଅଛି ପରା ଗାନ୍ଧାରୀ ଶିଷ୍ୟ, ଗାନ୍ଧାରୀ ଶିଷ୍ୟ। ରାଗେ ଗଦାକୁ ବୁଲାଇ 14 କ୍ଷୀଣି ସୈନ୍ୟକୁ ମାରିଲା ଆନନ୍ଦେ ଭୀମ ଗମହିକି। ଏ ରହ ରହ ରେ ଦୁଃଶାସନ, ଆଜି ହାବୁଡ଼େ ପଡ଼ିଛୁ ମୋର ବହନ।
ଏପଟେ ଟିକେ ଆସିବେ, ଆକ୍ସନ ଆମେ ଟିକେ ଦେଖିବୁ।
ହଁ, ଗୋଟେ ଷ୍ଟେଜ ହଉ।
ନାଇଁ, କେହି କାହାକୁ ଟଚ୍ କରିବେନି, କିନ୍ତୁ ଅଙ୍ଗଭଙ୍ଗୀ, ଆକ୍ସନ, ଅଭିନୟ।
ସୈନ୍ୟ ମାରିଣ ଯୁଧେ ଭୀମସେନ କଲା ଗମନ। କେଣେ ଗଲୁରେ ଚରଣ ଚୁଟିଆ ଚୁଟିଆ ଚରଣ ଚୁଟିଆ କେନେ ଗଲୁ ତାରେ ଚରଣ ଚୁଟିଆ, ଲାଠି ମାରେ ଭାଙ୍ଗିବି ତ ଆଣ୍ଠୁ ଗଠିଆ। ଆଜି ସାହା ହେବ ମୋର ମା, ହଜୁରେ ହୋ ସାହା ହେବ ମୋର ମା। ଗଦାକୁ ହଲାଇ ବୀର ଭୀମସେନ, ଆଜି ବାଟ ଫିଟିଲା ଏରିଆ କି ବାଇ।
ଆଜ୍ଞା, ବେଣୀ ସହାର ରାଧାନାଥଙ୍କର ଅକ୍ଷର ଗଣିବା ଆଜ୍ଞା 14 ଅକ୍ଷର। କିନ୍ତୁ ଭାଇ ନାକର୍ମ ଗଣୁଥିଲି ସବୁ ପଦ ଆଜ୍ଞା 16 ଅକ୍ଷରକୁ ଗତି କଲା। ତେଣୁ ଭାଇ ରାଧାନାଥଙ୍କର ମୁଁ ବେଶୀ ଖୁସି ଆଜ୍ଞା, ଗର୍ବ କରିବିନି। 14 ପଦ ଗାଇବି ଆଜ୍ଞା, ନିର୍ଭୁଲ ଭାବରେ ଗାଇବି, ଆପଣ ଶୁଣନ୍ତୁ। ଆଉ ଅକ୍ଷରକୁ ଆପଣମାନେ ଗଣନା କରନ୍ତୁ, ରାଧାନାଥଙ୍କର 16 ଅକ୍ଷର ନା 14 ଅକ୍ଷର?
କେମେ ଗାଇବି?
ଯାହା ପୁରାଣ ଲେଖେ, ଯାହା ପୁରାଣ ଧାରା ରାଧାନାଥଙ୍କର ବେଣୀ ସହାର ଆଜ୍ଞା ଧାରା ତାହା। ବଜା। ବାବୁ ଭୀମ ଯୁଦ୍ଧକୁ ବାହାରିବ, ରାଧାନାଥ କହୁଛନ୍ତି କିରେ ବିଶଖ ସାରଥି ପୂଜା କହେ ଭୀମ ବୀର।
କିରେ ତ ମିଶିଲା 16 ହେଲା, କିରେ ମିଶିଲା 16 ହେଲା,
ରଖ ସୁତ କଣ ତା କହୁଛ?
କିରେ ମିଶିଲା 16 ହେଲା, କିରେ ମିଶିଲା 16 ହେଲା।
ଦେଖ ପତଳା ଦେଖ। କୋଉଟେ ଗଣୁନ କଣ? ହେ ବିଶଖ ସାରଥୀକୁ କହେ ଭୀମ ବୀର, ରଖ ସୁତ ରଥେ ବହୁ ଖଣ ସାରଥୀର। ଆଜି ଧୃତରାଷ୍ଟ୍ର ହେବ ପୁତ୍ର ପୌତ୍ରହୀନ। ବସୁନ୍ଧରା ହେବ ଆଜି ଧର୍ମଙ୍କ ଅଧୀନ। ଆଜି ଦୁର୍ଯ୍ୟୋଧନ ରାଜା ଶୋଇବ ଭୂତଳେ। ଏ ଭାଇ, ତମେ ମତେ କହିବ କଣ୍ଠ ଫିଟୁନି, କଣ୍ଠ ଫିଟୁନି। ଭାଇ, ଯାହା ଗାଇବି ସତ ଗାଇବି, ମିଛ ଗାଇବିନି କି 16 ଅକ୍ଷରି ଠକିକି ଭଣ୍ଡା ଯୋଉ ଚାରି ପଦ ଗାଇବି ନିର୍ଭୁଲ ଭାବରେ ଗାଇବି। ବଜା। ଯୁଦ୍ଧକ୍ଷେତ୍ରକୁ ଯାଇ ଭୀମସେନ। ମୁଇଁ ଏଟା ଆଉ ଗାଇବି ରାଧାନାଥଙ୍କର ଗ୍ରନ୍ଥାବଳୀରୁ। ରାଧାନାଥଙ୍କର ଯୋଉ ଚାରି ପଦ କହିଲି ଗାଇଲି।
ଯେ ତମେ ଗାଇବ, ତମେ ଗାଇବ,
ରୁହ, ଶୁଣ, ତମେ ଯୋଉ କହୁଛ ଗଣୁଛ, ଏଟା ହଉଛି ରସ କୋଇଲା ବୃତ୍ତରେ ମୁଁ ତ୍ରିପଟାକୁ ନଉଛି।
ସାର୍, ରସଗୋଲା ବୃତ୍ତରେ ଗାଅ, ବାଇଧନ ସ୍ୱରରେ ଗାଅ ରସଗୋଲା ସ୍ୱର।
ଏ ଯୋଉ ସାରେ କହିଲେ କରିଦେଲେ କେ ସାଗର ସିନାରେ ତମେ
ଠିକ ଅଛି।
ନାଇଁ ଯେ ଯୋଉ ବିଶ୍ୱକ ସାରଥୀକୁ କହେ ଭୀମ ବୀର, ଏଇଟା କଣ କେତେ ହଉଛି?
ପାଲା ଗାଣି ସରେ ଗାଅ।
14 ପଦ ଗାଇବି, ନିର୍ଭୁଲ ଭାବରେ ଗାଇବି। ଆଉ ବେଶୀ ଜାଣିଛି, କମ ଜାଣିଛି, ବେଶୀ କଥା କହିବି ହବ ତ?
ଆଉ କିଏ ଭୁଲ ଗାଇଲା କି? ଆଉ କିଏ ଭୁଲ ଗାଇଲା କି?
ଆରେ ଯୁଦ୍ଧ କ୍ଷେତ୍ରେ ଉଭା ସେ ଭୀମସେନ। କାଳ ହସ୍ତେ ଘେରିର।
ହଁ, ଚାଲ। ତ୍ରିପଟା ଯୋଉ ସ୍କେଲ ନଉଛ, କଣ କହିବା ଆଉ?
ଆଉ କଣ କହିବା ଭାଇ, ତମେ ବେଶୀ ଗାଉଛ, ବେଶୀ ଜାଣୁଛ।
ମଜା। ଏ ସ୍ୱର ତାଳ ହେଲା ତ୍ରିପଟା ସ୍କେଲରେ ଜର ହେଇଯିବ।
ଭୀମ ଦୁଃଶାସନ ଯୁଦ୍ଧ କରି ତାଳ ଏଇ ଦାଗି ଦ୍ରୁପତି ବେଣି ବହୁତ ହେଲା।
ଶୁଣ ତୁ ପଣ୍ଡିତେ ଦେଇଣ ଚିତ୍ତ ଚାଲ। ଭୀମ ଦୁଶାସନ ଯୁଦ୍ଧ ଚରିତ କିଞ୍ଚିତ ମାତ୍ରାରେ ଦେବୀ ବୁଝାଇ। ମତେ ଯୁଦ୍ଧ ମନ କରଇ। ଶୁଣ ତୁ, ଶୁଣ ତୁ, ଶୁଣ ତୁ। ତାଳ ନାଇଁ। ଯୁଦ୍ଧ ହେଲେ ଉପତ ଯେ। ଲାଗେ ଭୀମସେନ ଗଦାଘାତ ଧରି, ଗଦାଘାତ ଧରି କମେ ପରା ବାୟୁ ଛୁଟ ଯେ। ଈଶ୍ୱର ତ୍ରିପଟା ଗାଇବ, ତ୍ରିପଟା ସ୍କେଲ ଯିବ ନା ଆଉ ଖାଲି କୁକୁର ବେଳା ଆଠିଆଲେ କି ଲାଭ? ଗୋଟେ ବଦାଣିବା। ଏ ଶୁଣ ତୁ ପଣ୍ଡିତେ ଦେଇଣ ଚିତ୍ତ, ଦେଇଣ ଚିତ୍ତ। ରାଜା ଭୀମସେନ କଲା ପ୍ରବେଶ, କଲା ପ୍ରବେଶ। ଏ ଦୁଶାସନ ଆବୁରେ ହେଲା ସତ, ହୋଇଲା ସତ। ଏ ଦୁଇ ବୀର ଭୀମ ରଣ ନିପାତ, ରଣେ ନିପାତ। ହୋଇଲେ ସେ ଭିଡ଼ା ଭିଡ଼ି। ଦୁଇ ବୀର ଆଜ୍ଞା ଲଢ଼ା ଲଢ଼ି ହେଲେ ଠାରୁ କହେ ଆବୁଡ଼ି।
ଯାହା ହେଲା, ବହୁତ ଧନ୍ୟବାଦ।